ଆମେ ଗତ ଦିନମାନଙ୍କରେ ଯାହା ଦେଖିଛୁ ଯେ ମାନେ ଯେତେବେଳେ ପରିତ୍ରାଣ ପାଉ ଆଉ ଯଦି ପାପ କରୁ, ତାହେଲେ କ'ଣ ଘଟେ, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ଜାଣିଛୁ ଯେ ଆମେ ପ୍ରଥମରେ ବୁଝି ସମସ୍ତେ ପାପ କରିଛନ୍ତି ଆଉ ସମସ୍ତେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇ, ସମସ୍ତେ ପାପ କରୁଛନ୍ତି, ଈଶ୍ୱରଙ୍କ ଠାରୁ ପୃଥକ ହେଇଛନ୍ତି। ସମସ୍ତେ ପାପ କରିଛନ୍ତି ଆଉ ଅନନ୍ତ ମୃତ୍ୟୁ ଦଣ୍ଡରେ ଅଛନ୍ତି। ସମସ୍ତେ ପାପ କରିଛନ୍ତି ଆଉ ପାପ ଅପରାଧରେ ମୃତ ଅଛନ୍ତି। ଆଉ ସେଇଥିରୁ ପ୍ରଭୁ ରକ୍ଷା କରିବା ପାଇଁ ଏ ଜଗତକୁ ଆସିଲେ ଆଉ ସେ ସମସ୍ତଙ୍କୁ ପାପ କ୍ଷମା କରିବା ଅଧିକାର ତାଙ୍କ ପାଖରେ ଅଛି। ଆଉ ସେ ଯେତେବେଳେ କ୍ରୁଶରେ ମଲେ, ତାଙ୍କ ରହିଛି, ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରିବେ, ଯେହେତୁ ସେ ପ୍ରାୟଶ୍ଚିତ ସାଧନ କରିଛନ୍ତି, ସେ ମୂଲ୍ୟ ଦେଇଛନ୍ତି। ଆଉ ଯେତେବେଳେ ଆମମାନେ ଏଇ ମହା ପରିତ୍ରାଣ ପାଇଥାଉ ପ୍ରଭୁ ଯୀଶୁଙ୍କ ଦ୍ୱାରା, ଆଉ ପରବର୍ତ୍ତୀ ସମୟ ଯଦି ଆମେ ପାପ କରୁ, ତେବେ ଆମର କ'ଣ ଘଟେ ଆମମାନେ ଦେଖିଥିଲୁ। ଯେତେବେଳେ ଜଣେ ପରିତ୍ରାଣ ପାଏ, ରୋମୀୟ ତାର 6:1 ଆଉ 2 ପଦ ଅନୁସାରେ ସେ ପାପରେ ରହେ ନାହିଁ। ଏଇଟା ତାର ଚାରିତ୍ରିକ ଗୁଣ। ଯେଉଁମାନେ ପାପରେ ରହିଯାଆନ୍ତି, ସେମାନେ ପରିତ୍ରାଣ ପାଇନାହାନ୍ତି। ବହୁମୂଲ୍ୟ ପରିତ୍ରାଣ ଯାହା ପ୍ରଭୁ ଅନୁଗ୍ରହରେ ଦେଇଛନ୍ତି, ତାହା ସେମାନେ ପାଇନାହାନ୍ତି। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ତାଙ୍କଠାରେ ଗୋଟେ ଇଚ୍ଛା ଆସେ ଯେ ସେ ପାପରେ ରହିବ ନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖିଛୁ ଯେ ଯଦି ପାପ କରେ, ତା ପାଇଁ ପ୍ରଭୁ ସପକ୍ଷବାଦୀ ଓକିଲ ଭାବରେ ସେ କାର୍ଯ୍ୟ କରି ତାକୁ ସେଇ ପାପରୁ ରକ୍ଷା କରନ୍ତି। ଗତ ସବୁ ପାପ ତାର କ୍ଷମା ହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ପାପରେ ପଡେ, ସେଇ ପାପରୁ ତାକୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ଏଇଟା ନିୟମିତ ହୁଏ। ଆଉ ଏଇ ଯୋଉ ନିୟମିତ ବିଷୟ ଆମେ ଦେଖିଲୁ କଣ ଯେ ଜଣେ ଯେ ପରିତ୍ରାଣ ପାଇଛି, ଆମମାନେ ଦେଖୁ ଯେ ସେ ପବିତ୍ରୀକୃତ ହଉଥିବ, ପବିତ୍ରୀକୃତ ହଉଥିବ। ଆଜି ତାର ଆଉ ଦୁଇ ତିନିଟା ପଦ ଆମମାନେ ଦେଖିବା। ପ୍ରଥମ ହେଲା ଏଫିସୀୟ ତାର 2:8। ଏଫିସୀୟ ତାର 2:8।
2:8।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ
ହେଲା। ଏଇଟା ପ୍ରଥମ ବିଷୟ ଜାଣିବାକୁ, ଆମେ ପରିତ୍ରାଣ ପାଇଅଛୁ, ପାଇବୁ ନାହିଁ, ପରିତ୍ରାଣ ପାଇଅଛ। ଯିଏ ଯୀଶୁଙ୍କୁ ବିଶ୍ୱାସ କରେ, ଏଇଟା ପରେ ଜ୍ଞାତ ହେବାକୁ ହବ ଯେ ସେ ପରିତ୍ରାଣ ପାଇଛି। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛ। କୋଉ ବିଶ୍ୱାସ? ଯୀଶୁଖ୍ରୀଷ୍ଟ। ତା ଉପରେ ଯେତେ ଆମେ ଦେଖିବୁ ଯେ ସେ ମୃତ୍ୟୁଭୋଗ କଲେ ଆଉ ସେ ସଜୀବ ହେଲେ, ତଦ୍ୱାରା ଆମେ ପରିତ୍ରାଣ ପାଇଅଛୁ, ଯୋଉଟାକି ଆମେ ସ୍ପଷ୍ଟ ଭାବରେ ଦେଖୁଛୁ ଯେ 5 ପଦ ବି ପଢିବା ମାନେ 5 ପଦ।
ସେଥିସକାଶେ
ସେଥିସକାଶେ ଆମ୍ଭମାନଙ୍କୁ ପଢ।
ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ।
ଆମେ ପରିତ୍ରାଣ ପାଇଅଛୁ। 1 ତାର 13 ପଢିବା।
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ଏଟା ଟିକେ ଆହୁରି ଟିକେ ଦେଖିବା। ଆମେ କଣ କଲୁ? ପରିତ୍ରାଣର ସୁସମାଚାର ଶୁଣିଲୁ ଆମେ। ପ୍ରଥମ ବିଷୟ, ଆମେ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛ। ମାନେ ଯେତେବେଳେ ଆମେ ବିଶ୍ୱାସ କଲୁ, ପବିତ୍ର ଆତ୍ମା କଣ କରନ୍ତି? ଆମମାନଙ୍କୁ ମୁଦ୍ରାଙ୍କିତ କରନ୍ତି। ଏହା ଦ୍ୱାରା ଆମେ କଣ ହଉ? ସୁରକ୍ଷିତ ହେଇଯାଉ।
ଯେତେବେଳେ ଗୋଟେ ସିଲ୍ ବାଜେ, ଯେକୌଣସି କାଗଜ ଉପରେ ସରକାର ସିଲ୍ ବାଜେ, ଯେମିତି ଆମେ ନୋଟ ଗୁଡାକ ଦେଖୁ, ସେଗୁଡାକରେ ସରକାର ସିଲ୍ ଅଛି। ସେଠି ଲେଖାଯାଉଛି ଧାରକ ଯେ ଆସିବ 20 ଟଙ୍କା ନେଇ ଆସି 20 ଟଙ୍କା ଜିନିଷ ଦେବ। ଯେକୌଣସି ଦୋକାନରେ, ଯେକୌଣସି ସ୍ଥାନରେ ଗଲେ ସେଇଟା କ'ଣ ଗୋଟେ ମୁଦ୍ରାଙ୍କିତ ବିଷୟ। ବ୍ୟାଙ୍କରେ ଯେତେବେଳେ ମୁଦ୍ରା ବାଜେ, ସେ ବ୍ୟାଙ୍କର କାଗଜ ଉପରେ ସେଇଟା ବି ଗୋଟେ ପ୍ରମାଣିତ ଯେ ସୁରକ୍ଷିତ ସେଇଟା, ବା ଗୋଟେ ଚିଠି ଯାଉଛି, ଏଇଟା ସୁରକ୍ଷିତ। ଏଇ ଯୋଉ ବିଷୟ ଲେଖା ହଉଛି, ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କରନ୍ତି? ମୁଦ୍ରାଙ୍କିତ କରନ୍ତି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ 14 ପଦ ପଢିବା।
ଈଶ୍ୱର ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ବଇନା ମାନେ ଆଡଭାନ୍ସ ପେମେଣ୍ଟ। ବଇନା ମାନେ ଅଗ୍ରିମ, ଯୋଉଟା କି ଆମେ ଗୋଟେ ମୋଟରସାଇକେଲ କିଣିଲେ EMI ରେ ଯେତେବେଳେ କିଣୁଛୁ, ଆଡଭାନ୍ସ ଆମେ ଦଉଛୁ। ଆଡଭାନ୍ସ ଦେଲେ ଜଣା ପଡେ ଯେ ଏ ଗାଡିଟା ସେ ନେବ, କିଣିବ ସେ। ଠିକ ସେମିତି ଯେତେବେଳେ ପବିତ୍ର ଆତ୍ମା ମାନେ ପାଉଛୁ, ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁ, ଯେତେବେଳେ ପବିତ୍ର ଆତ୍ମା ପାଉ, ସେତେବେଳେ ଆମେ ଗୋଟେ ବଇନା ସ୍ୱରୂପ ପାଉ, ଆଡଭାନ୍ସ ପେମେଣ୍ଟ। ପବିତ୍ର ଆତ୍ମା ଆମେ ପାଇଛୁ, ତାର ଅର୍ଥ ଆମମାନେ କେବେ ବି ଆଉ ଅସୁରକ୍ଷିତ ନହୁଁ। ଏଇଟା ନିଶ୍ଚିତ, ଏଇ ଡିଲଟା ହେଇଗଲା ଯେ ଆମମାନେ ପରିତ୍ରାଣ ପାଇଛୁ ଆଉ ପରିତ୍ରାଣ ନିଶ୍ଚୟ ପାଇବୁ ଈଶ୍ୱରଙ୍କ ସହିତ। ସେଟା ପବିତ୍ର ଆତ୍ମାଙ୍କର କାମ, ପ୍ରଭୁ ଯୀଶୁଙ୍କର କାମ ଆମମାନେ ଦେଖୁଛୁ। ତେଣୁ ଆମମାନେ 7 ପଦ ପଢିବା ଏବେ, ଏଫିସୀୟ 1:7।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ହେଇଅଛୁ, ପାଇବୁ ନାହିଁ। ଅପରାଧ ସବୁ ଆମର କ୍ଷମା ହେଇଯାଇଛି, ଆମେ ପରିତ୍ରାଣ ପାଇଅଛ। 5 ପଦ 2:5 2:8 ଦେଖିଲୁ, ଆମେ ପରିତ୍ରାଣ ପାଇଛୁ। ଆଉ ଗୋଟେ ପଦ ପଢିବା, ଦ୍ୱିତୀୟ କରିନ୍ଥୀୟକୁ ଯିବା। ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ 21 ଆଉ 22, 21 ଆଉ 22।
ପୁଣି ଯେ ଆମ୍ଭମାନଙ୍କୁ ତୁମ୍ଭମାନଙ୍କ ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି, ପୁଣି ଆମ୍ଭମାନଙ୍କୁ ଅଭିଷେକ କରିଅଛନ୍ତି, ସେ ମଧ୍ୟ ଆମ୍ଭମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି।
ଯେ ଆମମାନଙ୍କୁ, କିଏ ଆମମାନଙ୍କୁ? ସେ ଈଶ୍ୱର ବୋଲି ଲେଖା ହେଲା। ଈଶ୍ୱର ଆମର କଣ କରିଛନ୍ତି? ଖ୍ରୀଷ୍ଟଙ୍କ ଠାରେ ସ୍ଥିର କରିଛନ୍ତି, ଅସ୍ଥିର କରିନାହାନ୍ତି, ସ୍ଥିର କରିଛନ୍ତି। ଆମମାନଙ୍କୁ ଅଭିଷେକ କରିଛନ୍ତି, କରିବେ ନାହିଁ, କରିଛନ୍ତି। ତାପରେ ଲେଖାଯାଉଛି 22 ପଦରେ, ଆମମାନଙ୍କୁ ମୁଦ୍ରାଙ୍କିତ କରିଛନ୍ତି, ମାନେ ଏଇଟା ନିଶ୍ଚିତ ହେଇଯାଇଛି, ଓ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି। ତ ଆମେ ପବିତ୍ର ଆତ୍ମାକୁ ପାଇଛୁ, ଆଉ ଯୋଉ ପବିତ୍ର ଆତ୍ମା ପାଇଛୁ ସେଇଟା ହେଲା ଆମର ଆଡଭାନ୍ସ ପେମେଣ୍ଟ। ଯେ ନିଶ୍ଚିତ ଭାବରେ ଯୋଉ ପରିତ୍ରାଣ ପାଇଛୁ ସେଇଠି ଆମେ ସୁରକ୍ଷିତ ଅଛୁ, ମୁଦ୍ରାଙ୍କିତ ହେଇଯାଇଛୁ। ଆମେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟକୁ ଯିବା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 5 ପଦ।
ଆଉ ଯିଏ ଏଥି ନିମନ୍ତେ ଆମମାନଙ୍କୁ କରିଅଛନ୍ତି ସେ ଈଶ୍ୱର, ସେ ଆମମାନଙ୍କୁ ବଇନା ସ୍ୱରୂପେ ପବିତ୍ର ଆତ୍ମା ମଧ୍ୟ ଦାନ କରିଅଛନ୍ତି।
ପବିତ୍ର ଆତ୍ମା ଏଥିପାଇଁ ଦେଇଛନ୍ତି ଯେ ଆମମାନେ ନିଶ୍ଚିତ ଭାବରେ, ଆଚ୍ଛା, ତା ଉପରେ ଆମେ ଦେଖିବୁ ଆମମାନେ ସ୍ୱର୍ଗବାସୀ ହବୁ। ମାନେ ସେ 5:1-10 ଦେଖିଲେ ଆମେ ଏଇ ଜଗତରେ ନିବାସୀ ଯାହା ହଉ, କିନ୍ତୁ ଆମ ପାଇଁ ଗୋଟେ ଅନନ୍ତକାଳୀନ ବାସସ୍ଥାନ ଅଛି 5 ଅଧ୍ୟାୟ 1 ପଦ ଅନୁସାରେ। ତେଣୁ ସେ ଆମମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଛନ୍ତି। ପବିତ୍ର ଆତ୍ମା, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲୁ, ପବିତ୍ର ଆତ୍ମା ପାଇଛୁ, ଆଉ ଈଶ୍ୱରଙ୍କୁ ବି ଆମେ ପାଇଛୁ। ଆମେ ଦେଖିବା, ଈଶ୍ୱରଙ୍କୁ ବି ପାଇଛୁ। ତେବେ ଆମମାନେ ସୁରକ୍ଷିତ ସବୁବେଳେ। ଆମମାନେ ଏସବୁ ଥିବାରୁ ଆମେ କେବେ ବି ଅସୁରକ୍ଷିତ ମନେ କରିବା ନାହିଁ, କାଳେ କଣ ହେବ କି ନାଇଁ। ଯେ ପବିତ୍ର ଆତ୍ମା ପାଇଛି, ଯେ ଯୀଶୁ ଖ୍ରୀଷ୍ଟ ପାଇଛି, ସେ କାହିଁକି ଅସୁରକ୍ଷିତ ମନେ କରିବ? କାହିଁକି ସେ ଭାବିବ ଯେ ମୁଁ ପରିତ୍ରାଣ ହରାଇବି କି କାଳେ? ଏଗୁଡାକ ନିଶ୍ଚିତ ହେବା ପାଇଁ ଆମମାନଙ୍କୁ ଏସବୁ ପଦ ଦିଆଯାଇଛି। ଆମେ ଆଉ ଥରେ ଫେରିବା ଏଫିସୀୟକୁ। ଏଫିସୀୟ 4 ଅଧ୍ୟାୟକୁ ଯିବା। ଏଫିସୀୟ 4 ତା 30।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ଏଇଠି କଣ ଲେଖା ହଉଛି ଯେ ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ପାଇଲୁ, ପରିତ୍ରାଣ ପାଇଲୁ, ଯୋଉଟା ଆମେ ଦେଖିଲୁ ଏଫିସୀୟ 1 ତାର 7, 1 ତାର 13, 2 ତାର 5, 2 ତାର 8, ଯେ ଆମେ ପରିତ୍ରାଣ ପାଇଛୁ, ଆମମାନେ ବଇନା ସ୍ୱରୂପେ ପାଇଯାଇଛୁ, ସବୁ ଆଡଭାନ୍ସ ପେମେଣ୍ଟ ଆମର ହେଇଯାଇଛି, ଆମେ ନିଶ୍ଚିତ ହେଇଯାଇଛୁ। ତ ଯେତେବେଳେ ପାଇଛୁ ଆମମାନେ, ଆଉ ଯଦି ପାପ କରୁ, ଆମମାନେ ଯଦି ପାପ କରୁ, ତେବେ ଆମେ କଣ ହଉ? ପବିତ୍ର ଆତ୍ମା ଦୁଃଖ ଦଉ। ପବିତ୍ର ଆତ୍ମା ଚାଲି ଯାଆନ୍ତିନି ଆମ ଜୀବନରୁ। ପବିତ୍ର ଆତ୍ମାଙ୍କୁ ସେ ଆଡଭାନ୍ସ ପେମେଣ୍ଟ ଭାବରେ ଦେଇଛନ୍ତି ଆମମାନଙ୍କୁ, ବଇନା ସ୍ୱରୂପେ, ବଉଣୀ ସ୍ୱରୂପେ ଆମମାନଙ୍କୁ, ଆମର କୋରାପୁଟ ଭାଷାରେ ବଉଣୀ ବୋଲି ଯୋଉଟାକୁ ଦିଆ ହେଇଯାଇଛି। ତ ଆମେ ନିଶ୍ଚିତ ସୁରକ୍ଷିତ, ଆମେ ନିଶ୍ଚିତ ଆମେ ପରିତ୍ରାଣ ପାଇଛୁ। କେହି ଆମର ପରିତ୍ରାଣ ଆମ ଠାରୁ ନେଇପାରିବ ନାହିଁ, ଛଡ଼ାଇ ପାରିବ ନାହିଁ। ତେଣୁ ଏଇଠି କିନ୍ତୁ ଗୋଟେ ବିଷୟ, ଯେତେବେଳେ ଆମେ ପାପ କରୁ ସେତେବେଳେ କଣ ହୁଏ? 30 ପଦରେ ଯୋଉ ପବିତ୍ର ଆତ୍ମାଙ୍କୁ ଆମେ ବଇନାସରେ ପାଇଛୁ, ସେଇ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ସେ ମାନେ ଏଇ ଦେଖ, 30 ପଦରେ ଦୁଃଖିତ ହୁଅନ୍ତି। ସେ କେତେ ଦିନ ଆମ ସହିତ କାମ କରନ୍ତି? ମୁକ୍ତି ଦିବସ ପର୍ଯ୍ୟନ୍ତ। ଆମର ଯେ ପର୍ଯ୍ୟନ୍ତ ମୁକ୍ତି ହେଇନାହିଁ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମ ଜୀବନରେ କାମ କରନ୍ତି। ଯଦି କିଛି ଆମେ ପାପ କରୁ, ସେ ଦୁଃଖିତ ହେଇଯାଆନ୍ତି। ଆଉ ଯେତେବେଳେ ପବିତ୍ର ଆତ୍ମା
Praise the Lord, praise the Lord.
ଯେତେବେଳେ ପବିତ୍ର ଆତ୍ମା ଦୁଃଖିତ ହେଇଯାଆନ୍ତି, ସେତେବେଳେ ଆମର ଖ୍ରୀଷ୍ଟିଆନ ଜୀବନରେ ଆନନ୍ଦ ରହିନଥାଏ। ଆମେ ବିଭିନ୍ନ ପ୍ରକାର ଅଶାନ୍ତି, ବିଭିନ୍ନ ପ୍ରକାର ମାନେ ସମସ୍ୟାରେ ଆମେ ଗ୍ରସ୍ତ ହଉ, ଯଦ୍ୱାରା ପବିତ୍ର ଆତ୍ମା ଆହୁରି ଥରେ ଆମମାନଙ୍କୁ ସେ ତାଙ୍କର କାର୍ଯ୍ୟ ଦ୍ୱାରା ଆମମାନଙ୍କୁ ସୁରକ୍ଷିତ କରି ରଖନ୍ତି। ପବିତ୍ର ଆତ୍ମାର କାମ ଆମକୁ ସାହାଯ୍ୟ କରିବା ପାଇଁ। ସେ ଆମକୁ କେବେ ହେଲେ ପାପ କଲୁ ବୋଲେ ଆମକୁ ପରିତ୍ୟାଗ କରିଦିଅନ୍ତି ନାହିଁ। ସେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ସାହାଯ୍ୟକାରୀ ଭାବରେ ସେ ଆମ ଜୀବନରେ ସବୁବେଳେ କାମ କରନ୍ତି। ପ୍ରଭୁଙ୍କର ବାକ୍ୟ ମନେ ପକାଇ ଦିଅନ୍ତି, ପ୍ରଭୁଙ୍କର ଶିକ୍ଷା ସେ ଦିଅନ୍ତି, ଆମମାନଙ୍କର ସବୁ ଅବସ୍ଥାରେ ସେ କଢ଼ାଇ ନିଅନ୍ତି। ପବିତ୍ର ଆତ୍ମା ଏଥିପାଇଁ ଆମମାନେ ପାଇଛୁ। ଅନେକ ଯେ ପବିତ୍ର ଆତ୍ମା କେବଳ ନିର୍ଦ୍ଦିଷ୍ଟ କେତେଟା କାମ ପାଇଁ ସେମାନେ ପବିତ୍ର ଆତ୍ମା ବ୍ୟବହାର କରନ୍ତି, କିନ୍ତୁ ପବିତ୍ର ଆତ୍ମା ଆମ ଜୀବନରେ ଥାଇ ସେ କାର୍ଯ୍ୟ କରନ୍ତି। ତେଣୁ ଏସବୁ ପଦ ଗୁଡାକ ଆମକୁ କଣ ସାହାଯ୍ୟ କରେ? ପବିତ୍ର ଆତ୍ମା ଆମ ଜୀବନରେ ପ୍ରଭୁ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି, ଯଦ୍ୱାରା ଆମମାନେ ମୁକ୍ତି ଦିବସ ପର୍ଯ୍ୟନ୍ତ ସୁରକ୍ଷିତ ଅଟୁ, ଆଉ ଆମମାନେ ସବୁବେଳେ ସୁରକ୍ଷିତ। ଆଉ ଗୋଟେ ପଦ ପଢିବା, ଏବ୍ରୀ ତାର 6 ଅଧ୍ୟାୟ, ଏବ୍ରୀ ତାର 6 ଅଧ୍ୟାୟ ଏବ୍ରୀ ତାର 6 ଅଧ୍ୟାୟ ଏଇ 6 ଅଧ୍ୟାୟଟା ପଢି ଅନେକ ଯେ ଆମେ ପରିତ୍ରାଣ ହରାଉ, ପରିତ୍ରାଣ ହରାଉ। ଏଇଟା ଗୋଟେ ବଡ ଅଧ୍ୟାୟଟା। ଏଇଟା ପଢିଲେ, ପୁରା ପଢିଲେ ମାନେ ଏଇ ଅଧ୍ୟାୟରେ ଗୋଟେ ପଦ ଅଛି, 6 ପଦ, 6 ପଦ ପଢିବା।
ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ପଢ ଭାଇ।
ଯଦି ସେମାନେ ସେମାନେ ଯଦି ଧର୍ମ ହୁଅନ୍ତି, ତାହାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି।
ତ ଏଇ ପଦକୁ ନେଇ ଅନେକ କହନ୍ତି ଯେ ଜଣେ ପରିତ୍ରାଣ ହରାଇବ, ଯେହେତୁ ଲେଖାଯାଇଛି ଯେ ସେମାନେ ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରିବା ଅସାଧ୍ୟ। ସେମାନେ ମାନେ କେଉଁମାନେ? ଏବେ ଆମେ ଦେଖିବା 4 ପଦ। ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଛନ୍ତି, ପ୍ରଥମ ବିଷୟ, ସ୍ୱର୍ଗୀୟ ଦାନର ଆସ୍ୱାଦନ କରିଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରିବା ଅସାଧ୍ୟ। ଏଇ ପଦକୁ ନେଇ ଅନେକ ସୃଷ୍ଟି କରନ୍ତି, ଲୋକମାନଙ୍କ ମଧ୍ୟରେ ସନ୍ଦେହ ଜାତ କରନ୍ତି ଯେ ଏଠି ଲେଖା ହେଇଛି ଅସାଧ୍ୟ, ଆଉ ସେମାନେ ମନ ପରିବର୍ତ୍ତନ କରିପାରିବେ ନାହିଁ, ଅସାଧ୍ୟ ସେଇଟା, ସେଇ କଥା ସେମାନେ କୁହନ୍ତି। ଏ ବିଷୟ ଆମମାନେ ଯଦି ପୁରା ଏଇ ଅଧ୍ୟାୟ ପଢୁ ଆଉ 5 ଅଧ୍ୟାୟରୁ ମଧ୍ୟ, ତେବେ ଆମମାନେ ଜାଣିପାରିବୁ। ଆମେ କେତୋଟି ପଦ ଦେଖିବା। ପ୍ରଥମ ପଦ ହେଲା 1 ଅଧ୍ୟାୟ ତାର 14 ପଦ। 1 ଅଧ୍ୟାୟ 14 ପଦ। 1 ଅଧ୍ୟାୟ 14 ପଦରେ ଲେଖାଯାଏ, ଏବ୍ରୀ ତାର 1:14, ଏମାନେ ସମସ୍ତେ କଣ ସେବାକାରୀ ଆତ୍ମା ନୁହନ୍ତି? କେଉଁମାନେ? ଦୂତମାନେ। ଯୋଉ ଦୂତମାନଙ୍କ ବିଷୟରେ ଲେଖାଯାଇଛି, ଦୂତମାନେ ହେଉଛନ୍ତି ସେବାକାରୀ ଆତ୍ମା। ପୁଣି ପରିତ୍ରାଣର ଭାବି ଅଧିକାରୀ ମାନଙ୍କର ସେବା କରିବା ମାନେ ପ୍ରେରିତ ହେଇନାହାନ୍ତି। ସେମାନେ କାହା ପାଇଁ ପ୍ରେରିତ ହେଇଛନ୍ତି? ଯେଉଁମାନେ ପରିତ୍ରାଣ ପାଇବେ ସେମାନଙ୍କର ସେବା ସେମାନେ କରିବେ। ଆମେ ପବିତ୍ର ଆତ୍ମା ଆମ ଜୀବନରେ କାମ କରନ୍ତି, ଆଉ ଦୂତମାନେ ମଧ୍ୟ ଯେଉଁମାନେ ଭବିଷ୍ୟତରେ ପରିତ୍ରାଣ ପାଇବା ଯାଉଛନ୍ତି, ଭାବି ପରିତ୍ରାଣର ଅଧିକାରୀ ମାନଙ୍କର ସେମାନେ ସେବକ। ଦୂତମାନେ ଆମମାନଙ୍କର ସେବକ ଅଟନ୍ତି। ଅଦୃଶ୍ୟ ଦୂତମାନେ ଏମାନଙ୍କୁ ସେବା କରନ୍ତି 1:14 ପଦ ଅନୁସାରେ। ତେଣୁ ଯୀଶୁଖ୍ରୀଷ୍ଟ ତ ଦୂତମାନଙ୍କ ଠାରୁ ଶ୍ରେଷ୍ଠ। ଆଉ ଆମମାନଙ୍କୁ ମଧ୍ୟ ଯେତେବେଳେ ଆମେ ପରିତ୍ରାଣ ପାଇଯାଉ, ଦୂତମାନେ ଆମର ସେବା କରନ୍ତି। ପ୍ରଥମ ବିଷୟ, ପରିତ୍ରାଣ ପ୍ରାପ୍ତ ହଉଥିବା ଲୋକମାନେ, ଭାବି ପରିତ୍ରାଣର ଅଧିକାରୀ ମାନେ, ଯେଉଁମାନେ ଭବିଷ୍ୟତରେ ପରିତ୍ରାଣ ପାଇବାକୁ ଯାଉଛନ୍ତି, ସେମାନଙ୍କର ସେବକ ହେବା ପାଇଁ ଦୂତମାନଙ୍କୁ କରାଯାଇଛି। ଏଇଟା ପ୍ରଥମ ବିଷୟ। ତାପରେ 2 ଅଧ୍ୟାୟ 3 ପଦରେ ଦେଖୁଛୁ ଯେ ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମମାନେ କିପରି ରକ୍ଷା ପାଇବା? ଆମମାନଙ୍କୁ ଦୂତମାନେ ସେବା କରନ୍ତି, ଯଦି ସେଇ ପରିତ୍ରାଣକୁ ଆମେ ଅବହେଳା କରୁ, ଆମେ ରକ୍ଷା ପାଇପାରିବା କି? ତ ସେଇଟା ହେଲା ଯେ ଟିକେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରବ। 2 ପଦରେ ଦୂତମାନଙ୍କ ଦ୍ୱାରା କଥିତ ବାକ୍ୟ ଯଦି ଅଟଳ ହୋଇ ରହିଲା ଆଉ ପ୍ରତ୍ୟେକ ଆଜ୍ଞା ଲଙ୍ଘନ ଅବାଧ୍ୟତା ଯଥାର୍ଥ ପ୍ରତିଶୋଧ ପାଇଲା। ତ ଏଇଠି ଆମେ କଣ ଦେଖୁଛୁ? ଯେତେବେଳେ ଦୂତମାନେ କଥା କହିଲେ, ଯୋଉ ବ୍ୟବସ୍ଥା ଦିଆହେଲା, ଦୂତମାନେ ଆସିଲେ ବ୍ୟବସ୍ଥା ଦେବା ସମୟରେ, ସେଇଟା ଏଇଠି ଉଲ୍ଲେଖ କରାଯାଉଛି। ମାନେ ଯେତେବେଳେ ବ୍ୟବସ୍ଥା ଦେଲେ ସେଇ ସମୟରେ ଆମେ ଜାଣିବାକୁ ହେବ ଯେ ଗୋଟେ ପଦ ଏଇଟା ଆମେ ଅନ୍ୟ ଆଡ଼େ ଚାଲିଯିବୁ, କିନ୍ତୁ ଜାଣିବାକୁ ହେବ ଏଠି ଲେଖା ହେଇଛି ଦୂତମାନଙ୍କ ଦ୍ୱାରା କଥିତ ବାକ୍ୟ, ଏଇଟା ପ୍ରଥମ ବିଷୟ। ତାପରେ ଆମମାନେ 3 ପଦରେ ଦେଖିବୁ ପ୍ରଭୁଙ୍କ ଦ୍ୱାରା କଥିତ। 3 ପଦରେ ଦୂତମାନଙ୍କର କଥିତ ବାକ୍ୟ ଯେତେବେଳେ ଅବାଧ୍ୟ ହେଲେ, ଆଜ୍ଞା ଲଙ୍ଘନ କଲେ, ତେବେ ସେମାନେ କଣ ହେଲେ? ପ୍ରତିଶୋଧ ପାଇଲା, ସେଟା ଦଣ୍ଡ ପାଇଲେ। ଯଦି ଦୂତମାନଙ୍କ ଦ୍ୱାରା ବ୍ୟବସ୍ଥା ଦିଆହେଲା ଆଉ ସେମାନେ ଯେତେବେଳେ ଅବାଧ୍ୟ ହେଲେ, ଇସ୍ରାଏଲ ଲୋକମାନେ ଦଣ୍ଡିତ ହେଲେ, ତେବେ ଏଠି କୁହାଯାଉଛି ଯେ ପ୍ରଭୁଙ୍କ ଦ୍ୱାରା କଥିତ ବାକ୍ୟ ସେଇଟା ଯଦି ଆମମାନେ ଅବହେଳା କରୁ, ଆମେ ରକ୍ଷା ପାଇବା? କ୍ୱଶ୍ଚିନ୍ ମାର୍କଟା ରହିଲା, ରକ୍ଷା ପାଇପାରିବା କି? ଆମେ ଦେଖିଲୁ 14 ପଦରେ, 1:14ରେ ଦୂତମାନେ ସେବାକାରୀ ଆତ୍ମା ଆମର ସେବା କରନ୍ତି। ଏଇଟା ବଡ଼ ବିଷୟ ଆମେ ଜାଣିବାକୁ ହେବ। ଦ୍ୱିତୀୟ ବିଷୟ ଯେ ସେଇ ସମୟରେ ଇସ୍ରାଏଲ ଲୋକମାନେ ଯେତେବେଳେ ବ୍ୟବସ୍ଥା, ସେଠି ରେଫରେନ୍ସ ଦିଆହେଇଛି, ଯେଉଁମାନେ ରେଫରେନ୍ସ ଯଦି ପଢିବା ପାଇଁ ଇଚ୍ଛା କରେ ପ୍ରେରିତ 7:53 ଦେଖିପାରିବେ। ପ୍ରେରିତ 7:53 ଆମେ ଦେଖିପାରିବା। ଆଉ ସେଇ ପଦ ପଢିଲେ ଆମେ ଜାଣିପାରିବୁ କେମିତି ଦୂତମାନଙ୍କ ଦ୍ୱାରା ସେଇଟା ହେଲା। ତେଣୁ ଆମମାନେ ଏଇଠି ଭଲ ଗୁରୁତ୍ୱର ସହିତ ଜାଣିବାକୁ ହେବ, ସମସ୍ତେ ଏଇଠି ବୁଝିବାକୁ ହେବ ଯେ ପ୍ରଥମରେ ଯେତେବେଳେ ବ୍ୟବସ୍ଥା ଆସିଲା, ଆଉ ଯୋଉ ବ୍ୟବସ୍ଥା ଆସିବା ସମୟରେ ଆମେ ପଢିବା ଦ୍ୱିତୀୟ ବିବରଣ 33, ଦ୍ୱିତୀୟ ବିବରଣ 33 ତାର 2, ଏଇ ପଦ ଗୋଟେ ମନେ ରଖିଥିବେ। ଦ୍ୱିତୀୟ ବିବରଣ 33 ତା 2ରେ ସେଠି ଲେଖାଯାଉଛି, ସେ କହିଲେ, ସଦାପ୍ରଭୁ ସିନୟରୁ ଆସିଲେ, ସେ ଶେୟୀରରୁ ସେମାନଙ୍କ ପ୍ରତି ଉଦିତ ହେଲେ, ସେ ପାରଣ ପର୍ବତରୁ ସୁପ୍ରକାଶିତ ହେଲେ, ଆଉ ସେ ଅୟୁତ ଅୟୁତ ପବିତ୍ର ପ୍ରାଣୀମାନଙ୍କ ନିକଟରୁ ଆସିଲେ। ତହିଁରେ ତାଙ୍କ ଦକ୍ଷିଣ ସେମାନଙ୍କ ପାଇଁ ଅଗ୍ନିମୟ ବ୍ୟବସ୍ଥା ଥିଲା। ଦେଖିପାରିଲେ, ପ୍ରଭୁ ଯେତେବେଳେ ସିନୟ ପର୍ବତକୁ ଆସି ବ୍ୟବସ୍ଥା ଦଉଛନ୍ତି, ସେଇ ସମୟରେ ଲେଖାଯାଉଛି ଯେ ଦୂତମାନେ ମଧ୍ୟ ତାଙ୍କ ସହିତ ଆସିଲେ, ଅୟୁତ ଅୟୁତ ପବିତ୍ର ପ୍ରାଣୀମାନେ ଆସିଲେ, ଆଉ ତାଙ୍କ ହାତରେ କଣ ଥିଲା? ଅଗ୍ନିମୟ ବ୍ୟବସ୍ଥା ଥିଲା। ତ ଆମେ ଖାଲି ଏତିକି ଜାଣିବା, ମାନେ ଚାଷ ଆମମାନଙ୍କୁ ବ୍ୟବସ୍ଥା ଆଦେଶ କଲେ, ଏଇ ଯୋଉ ସବୁ ଅଛି ପଢିଲେ ଆମେ ବୁଝି ହେବ। ତ ସେଇ ବ୍ୟବସ୍ଥା ଯେତେବେଳେ ଅମାନ୍ୟ କଲେ, ପ୍ରଥମ ଦିନ 3000 ଲୋକ ମରିଥିଲେ। ତେବେ ଦୂତମାନଙ୍କ ଦ୍ଵାରା କଥିତ ବାକ୍ୟ କମ୍ପେୟାର କରୁଛନ୍ତି ଲେଖକ ଯେ ଆମ ପ୍ରଭୁ କେତେ ମହାନ। ଯଦି ଦୂତମାନଙ୍କର ବାକ୍ୟ ଶୁଣିବେ ଅବାଧ୍ୟ ହେଲେ, ଦଣ୍ଡିତ ହେଲେ, ତେବେ ଆମେ ପ୍ରଭୁଙ୍କ ଠାରୁ ଯୋଉ କଥା ଶୁଣୁଛୁ, ମାନେ ଏକ ଏକ ଶେଷ କାଳରେ ପୁତ୍ରଙ୍କ ଦ୍ଵାରା କଥା କହୁଛନ୍ତି, ଏବେ ଆମେ ପ୍ରଭୁଙ୍କ ଦ୍ଵାରା କଥା ଶୁଣୁଛୁ। ପ୍ରଭୁ ଡାଇରେକ୍ଟ ସିଧାସଳଖ ଆମ କଥା କହୁଛନ୍ତି। ଆମେ ଯଦି ଅବହେଳା କରୁ, ତେବେ ଆମେ କଣ ରକ୍ଷା ପାଇବା? ତ ଏଇଟା ପ୍ରଥମ ବିଷୟ ଆମେ ଜାଣିବାକୁ ହବ। ମୁଁ ଭାବୁଛି ସମସ୍ତେ କିଛି ଜାଣିପାରିଥିବେ ଯେ ବାକ୍ୟ ଯେତେବେଳେ ଆମେ ଶୁଣୁ, ପୁତ୍ରଙ୍କର ପ୍ରଭୁଙ୍କ ଠାରୁ ବାକ୍ୟ ଶୁଣୁ, 2 ଅଧ୍ୟାୟ ତାକୁ 1 ପଦ ଲେଖାଯାଉ, ଶୁଣାଯିବା ବାକ୍ୟ ପ୍ରତି ଆମେ ଅଧିକ ମନୋଯୋଗୀ ହେବା ଉଚିତ, ନହେଲେ ଆମମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ଏବେ ଆମମାନେ 10 ପଦ, 2 ଅଧ୍ୟାୟ 10 ପଦ। କାରଣ ଯାହାଙ୍କ ନିମନ୍ତେ, ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ, ଅନେକ ସନ୍ତାନଙ୍କୁ ଗୌରବରେ ପ୍ରବେଶ କରାଇବାରେ ସେମାନଙ୍କ ପରିତ୍ରାଣର କର୍ତ୍ତାଙ୍କୁ ଦୁଃଖ ଭୋଗ ଦ୍ୱାରା ସିଦ୍ଧ କରିବା ତାଙ୍କର ଉପଯୁକ୍ତ ଥିଲା। ପ୍ରଭୁ ଲେଖାଯାଉଛି ଅନେକ ସନ୍ତାନକୁ, ମାନେ ସମସ୍ତ ସନ୍ତାନ, ଅନେକ ସନ୍ତାନ, ଅନେକ ସନ୍ତାନ ମାନେ କଣ ହେବେ? ଗୌରବରେ ପ୍ରବେଶ କରିବେ। ସମସ୍ତେ ପାପ କରିଛନ୍ତି, ଈଶ୍ୱରଙ୍କ ଗୌରବରୁ ରହିତ ହେଇଛନ୍ତି ବା ଈଶ୍ୱର ଗୌରବ ଉଣା ପଡିଛନ୍ତି। ଯେଉଁମାନେ ପାପ କରିଛନ୍ତି ସେମାନଙ୍କୁ ଗୌରବରେ ପ୍ରବେଶ କରିବା ପାଇଁ ପରିତ୍ରାଣକର୍ତ୍ତାଙ୍କୁ କଣ କରିବା ହେବା? ଦୁଃଖ ଭୋଗ କରିବା ହେଲା। ଆଉ ସେ ଦୁଃଖ ଭୋଗ ଦ୍ଵାରା ସିଦ୍ଧ ହେଲେ। ପ୍ରଭୁ ଯୀଶୁ ଯେତେ ଦୁଃଖ ଜୀବନ ଆସିଲା ସେତେ ସିଦ୍ଧ ଦେଖାଗଲେ। ସେ ଆମର ପରିତ୍ରାଣର କର୍ତ୍ତା ଅଟନ୍ତି। ତେବେ ଆମେ ପରିତ୍ରାଣକୁ ଅବହେଳା କରିବୁ ନାହିଁ। 3 ପଦ, 2 3। ଏବେ ଆମମାନେ ଆଉ ଗୋଟେ ପଦ ଦେଖିବା, ଯେହେତୁ 3 ଅଧ୍ୟାୟ 3 ତାର 7 8। ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, କିଏ କହନ୍ତି? ପବିତ୍ର ଆତ୍ମା କହନ୍ତି, ଆଜି ଯଦି ତୁମମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନ ଘଟିଥିଲା, ସେହିପରି ଆପଣା ଆପଣା ହୃଦୟ କଠିନ ନ କର। ଯେତେବେଳେ ବ୍ୟବସ୍ଥା ଆସିଲା, ପ୍ରାନ୍ତରରେ ସେମାନେ ହୃଦୟକୁ କଠିନ କଲେ ବିଭିନ୍ନ ସମୟରେ। ଆଜି ଯଦି ଆମେ ବାକ୍ୟ ଶୁଣୁଛୁ, ସେମାନଙ୍କ ଉପରେ ଆମେ ହୃଦୟ କଠିନ କରିବ ନାହିଁ। ଆମେ ପୁତ୍ରଙ୍କର କଥା ଶୁଣୁଛୁ, ପ୍ରଭୁଙ୍କର କଥିତ ବାକ୍ୟ ଶୁଣୁଛୁ, ତେଣୁ ଆମ ହୃଦୟ କଠିନ ହେବାକୁ ହେବ ନାହିଁ। ତେଣୁ ଯେଉଁମାନେ ପରିତ୍ରାଣ ପାଆନ୍ତି, ପରିତ୍ରାଣକର୍ତ୍ତା ସେମାନଙ୍କୁ ଗୌରବ ପ୍ରବେଶ କରାଇବେ। ସେଥିପାଇଁ ତାଙ୍କଠି ଗୋଟେ ବଡ ବିଷୟ ଆସେ, ଯେତେବେଳେ ବାକ୍ୟ ଶୁଣନ୍ତି ସେମାନେ କଠିନ ହେବେ ନାହିଁ। ଯେଉଁମାନେ ବାକ୍ୟ ଶୁଣନ୍ତି ସେମାନେ କେବେ ହେଲେ କଠିନ ହୁଅନ୍ତି ନାହିଁ। ଏଇଟା ପ୍ରଥମ ବିଷୟ ମାନେ ଜାଣିବୁ। 4 ଅଧ୍ୟାୟ ତାର 2 ପଦ। ବରଂ କଣ ହୁଏ 4 ଅଧ୍ୟାୟ 2 ପଦ ଅନୁସାରେ ଯେ ସେମାନେ ଯୋଉ ପ୍ରଚାରିତ ବାକ୍ୟ ଶୁଣିଲା କ୍ଷଣି ସେମାନେ ବାକ୍ୟକୁ ନିଜସ୍ୱ କରନ୍ତି, ହୃଦୟକୁ କଠିନ କରନ୍ତି ନାହିଁ, କିନ୍ତୁ ବାକ୍ୟ ଶୁଣି ବାକ୍ୟକୁ ନିଜର କରିନିଅନ୍ତି, ବାକ୍ୟ ନିଜସ୍ୱ କରିଦିଅନ୍ତି। ତେଣୁ ଯେଉଁମାନେ ପରିତ୍ରାଣ କର୍ତ୍ତାଙ୍କ ଦ୍ୱାରା ଗୌରବରେ ପ୍ରବେଶ କରନ୍ତି। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଦୂତମାନେ ଯେଉଁମାନଙ୍କର ସେବା କରନ୍ତି, ସେଇ ଲୋକମାନେ ପରିତ୍ରାଣକୁ ଅବହେଳା କରନ୍ତି ନାହିଁ, ବରଂ ପରିତ୍ରାଣକର୍ତ୍ତା ଯୋଉ ଗୌରବ ପ୍ରବେଶ କରାଇବେ, ତାଙ୍କର କଥା ସେମାନେ ଶୁଣିବେ, ହୃଦୟକୁ କଠିନ କରିବେ ନାହିଁ। ଆଉ ହୃଦୟ କଠିନ ନ କରି 4 ଅଧ୍ୟାୟ 2 ପଦ ସେମାନେ ବାକ୍ୟକୁ ନିଜର କରିବେ। ଆଜି ଆମେ ଯେତେ ଜଣ ଏଠି ବସିଛୁ, ପରିତ୍ରାଣ ପାଇଛୁ, ତବେ ଆମର ଟିକେ ବଡ଼ ବଡ଼ ଚିହ୍ନ କଣ ଯେ ଆମେ ପ୍ରଭୁଙ୍କର କଥିତ ବାକ୍ୟ ଶୁଣିବା ସମୟରେ ଆମର ହୃଦୟ କଠିନ ହେବ ନାହିଁ, ବରଂ ନରମିଯିବ, ତରଳିଯିବ, ଆଉ ତାଙ୍କର କଥା ମାନିବାକୁ ଆମେ ବାଧ୍ୟ। ଏବେ ଆମମାନେ ଦେଖିବା ଯେ 4 ଅଧ୍ୟାୟ ତାର 15, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କ ଏପରି ମହାଯାଜକ ନାହାନ୍ତି। ଏଇଟା ପ୍ରଥମ ଜାଣିବାକୁ ହବ। ଆମେ ଯେତେବେଳେ ଦୁର୍ବଳ ହେଇଯାଉ, ଏମିତି ଗୋଟେ ଯାଜକ ସେ ନାହାନ୍ତି ଯୋଉ ଯାଜକ ମାନେ ଲୋକମାନେ ପାପ କଲେ ସେମାନଙ୍କୁ ରଖିପାରୁନଥିଲେ, କିନ୍ତୁ ଆମର ଦୁର୍ବଳତାରେ ସହାନୁଭୂତି ଦେଖାନ୍ତି। ମାନେ ଆମମାନଙ୍କୁ ସେତେବେଳେ କ୍ରୋଧରେ ଜର୍ଜରିତ ହେଇ କାହିଁକି ପାପ କଲୁ ଏଇ ପ୍ରକାର କଥା ସେ କହନ୍ତିନି। ସହାନୁଭୂତି ଆମ ପ୍ରତି ସେ ଆମ ନିରାଶରେ ଛାଡ଼ି ଦିଅନ୍ତି ନାହିଁ ବା ଡୁବାଇ ଦିଅନ୍ତି ନାହିଁ। ଆମ ପ୍ରତି ଆମେ ଯେ ପ୍ରକାର ଅଛୁ ଠିକ ସେଇ ପ୍ରକାର ଆମମାନଙ୍କୁ ବ୍ୟବହାର କରନ୍ତି। ସେଇଟା ବୁଝିବା ପାଇଁ 2 ଅଧ୍ୟାୟକୁ ଦେଖିବା ଆଉଥରେ। ଏବ୍ରୀ ତାର 2 ଅଧ୍ୟାୟ 17 ଆଉ 18 ପଢିବା। ଏବ୍ରୀ 2:17, ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ ହେବା ତାଙ୍କର ଉଚିତ ଥିଲା। ଆମେ ତାଙ୍କ ଭାଇ ପରି, ସେ ଆମ ପରି ସେ ହେଲେ ଉଚିତ ଥିଲା, ହେବା ତାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି। ଏ ମହାଯାଜକ କଣ? ଦୟାଳୁ ଆଉ ବିଶ୍ୱସ୍ତ। ସିଏ ମନୁଷ୍ୟ ଯେତେବେଳେ ଦୁର୍ବଳ ହୁଅନ୍ତି, ପାପରେ ଦୁର୍ବଳ ହେଇଯାଆନ୍ତି, ସେତେବେଳେ ସେ ଦୟା ଦେଖାନ୍ତି ଆଉ ସେ ବିଶ୍ୱସ୍ତ ଅଟନ୍ତି, ତାଙ୍କୁ କେବେ ହେଲେ ପରିତ୍ୟାଗ କରିବେ ନାହିଁ। 18, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରୁଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କର ଉପକାର କରିବା ନିମନ୍ତେ ସେ ସକ୍ଷମ ଅଟନ୍ତି। ଯେହେତୁ ସେ ନିଜେ ପରୀକ୍ଷିତ ହେଇଥିଲେ, ଶୈତାନ ଦ୍ୱାରା ପରୀକ୍ଷିତ ହେଇଥିଲେ, ତାଙ୍କ ଜୀବନରେ ପାପ ଆସିଥିଲା, ଆଉ ସେ କଣ ହେଇଥିଲେ? ପାପର ସମ୍ମୁଖୀନ ହେଇଥିଲେ, ପାପକୁ ଜୟ କରିଥିଲେ। ସେଥିପାଇଁ ସେ ସକ୍ଷମ ଅଟନ୍ତି, ଆମମାନଙ୍କୁ ମଧ୍ୟ ରହିବା ପାଇଁ ସକ୍ଷମ ଅଟନ୍ତି। ତେଣୁ ଆମେ କେବେ ହେଲେ ଏ ଚିନ୍ତା କରିବା ନାହିଁ ଯେ ମୋ ଜୀବନରେ ଯଦି ପାପ ଆସିଗଲେ କଣ ହେବ। ସେଥିପାଇଁ ଆମେ 4 ଅଧ୍ୟାୟରେ ଦେଖୁଛୁ 15 ପଦରେ ସେ ଦୟାଳୁ ଓ ବିଶ୍ୱସ୍ତ ଯାଜକ। ଏଠି ଲେଖାଯାଉଛି ଅସମର୍ଥ ଯାଜକ ନୁହନ୍ତି। 15 ପଦରେ ଲେଖାଯାଉଛି ସେ ଏପରି ଜଣେ ଯାଜକ ଯେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ, ସବୁ ପ୍ରକାର ସେ ପରୀକ୍ଷିତ ହେଇଛନ୍ତି ଆଉ ସବୁ ପରୀକ୍ଷାରେ ସେ ଜୟ ପାଇଛନ୍ତି। ଆମେ ଗୋଟେ ପଦ ପଢିବା ଆହୁରି, ଯୋହନ ତାର 16, ଯୋହନ ତାର 16:33 ସେ ଲେଖାଯାଉଛି, ତୁମମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ। ଯୋହନ 16:33, ଏଥି ନିମନ୍ତେ ମୁଁ ତାଙ୍କୁ ଏଇସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ଯୀଶୁ ଜଣେ ଯିଏକି ଜଗତକୁ ଜୟ କଲେ, ସବୁ ପ୍ରକାର ପାପକୁ ସେ ଜୟ କରିଥିଲେ, ସବୁ ପ୍ରକାର ପରୀକ୍ଷା, ଗୋଟେ ମନୁଷ୍ୟ ଯେ ପ୍ରକାର ପରୀକ୍ଷିତ ହୁଏ ସେ ପରୀକ୍ଷିତ ହେଲେ ଆଉ ସବୁ ପରୀକ୍ଷାରେ ସେ ଜୟ କଲେ, ଜଗତକୁ ଜୟ କରିଛନ୍ତି, ଶୈତାନକୁ ଜୟ କରିଛନ୍ତି। ଶୈତାନ ତାଙ୍କଠାରେ କୌଣସି ବିଷୟ ଦେଖି ପାରିଲା ନାହିଁ, କୌଣସି ପାପରେ ତାକୁ ପକାଇ ପାରିଲା ନାହିଁ। ପ୍ରଭୁ ସର୍ବଜୟୀ। ତେଣୁ ଏଇଠି ଆମମାନେ ଏବ୍ରୀ ତାର 4:5ରେ ଦେଖୁ, ସେ ପାପ ରହିତ ହେଲେ। ପାପ ଆସିଲା, ପାପ ରହିତ ହେଲେ, ପାପ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। 16 ପଦ, ଏବେ 16 ପଦରେ କୁହାଯାଉଛି ଏବ୍ରୀ ତାର, ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ ପାଇବା ନିମନ୍ତେ ଆମମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଏଇଟା ମନେ ରଖିଥିବ। ତେଣୁ ଆମର ଗୋଟେ ସାହସ ଅଛି, ଆମେ ସେଇ ସିଂହାସନକୁ ଯାଉଛୁ ଯୋଉଠି ଅନୁଗ୍ରହର ସିଂହାସନ, ଉପକାର ପାଇବା ପାଇଁ। ଆମର ଦୁର୍ବଳତାରେ ସହାନୁଭୂତି ଦେଖାନ୍ତି, ଆମମାନଙ୍କୁ ସେ ଉପକାର କରନ୍ତି, ଉପକାର କରିବା ସେ ସମର୍ଥ ଅଟନ୍ତି। ଏଠି ମନେ ରଖିବାକୁ ହବ, ପବିତ୍ର ଆତ୍ମା ଏଇ ବାକ୍ୟ ସବୁ ଦ୍ୱାରା ଆମକୁ ଶିଖାଉଛନ୍ତି ଯେ ଯଦି ଜଣେ ପାପ କରେ, ତେବେ ତାକୁ ପ୍ରଭୁ ଛାଡ଼ିଦେବେ ନାହିଁ, ବରଂ ତାକୁ ସାହାଯ୍ୟ କରିବେ। ସେ ସେଇ ପ୍ରକାର ମହାଯାଜକ ଅଟନ୍ତି ଯିଏକି ଆମ ପାଇଁ ନିତ୍ୟ ପ୍ରାର୍ଥନା କରନ୍ତି, ସହାନୁଭୂତି ଦେଖାନ୍ତି। ଆଉ ଏଇ ପ୍ରକାର ଜୀବନ ଯଦି ସେ ଆମକୁ ଦେଇଛନ୍ତି, ଏଇ ପ୍ରକାର ପରିତ୍ରାଣ ଦେଇଛନ୍ତି, ଆମେ ଆଉ କହିବା କି ମୁଁ କାଳେ ପାପ କଲେ କଣ ହେବ? ଯଦି ଆମେ ଏଇଟା କହୁ, ତେବେ ଆମେ ପରିତ୍ରାଣକର୍ତ୍ତା ଯିଏକି ଆମ ସବୁ ଗୌରବରେ ପ୍ରବେଶ କରାଇବେ, ତାଙ୍କୁ ଅସ୍ୱୀକାର କରୁ। ସେ ବିଶ୍ୱସ୍ତ ଅଟନ୍ତି, ସେ ଦୟାଳୁ ଅଟନ୍ତି, ସେ ସମର୍ଥ ଅଟନ୍ତି। ଏବେ 5 ଅଧ୍ୟାୟ ସେ ଦେଖିବା କଥା, ଆମେ ସବୁ ଦେଖିବୁ ନାହିଁ, କିନ୍ତୁ ମୁଁ ଅନୁରୋଧ କରୁଛି ସମସ୍ତେ ଏଇ ପଦ ଗୁଡାକ ପଢିଥିବ। 5 ଅଧ୍ୟାୟ 1ରୁ ଯଦି ଆମେ ପଢିଯିବା, ଆମେ ଜାଣିପାରିବୁ ଯେ ଆମ ପ୍ରଭୁ ମହାଯାଜକ ସ୍ୱରୂପେ ସାଧାରଣ ମହାଯାଜକ ଯୋଉ ପୁରାତନ ନିୟମରେ ତାଙ୍କଠାରୁ ଶ୍ରେଷ୍ଠ ଅଟନ୍ତି। ଆଉ ସେ ଆମମାନଙ୍କୁ କଣ କରିପାରିବେ, ସେଇଟା ଆମମାନେ ଦେଖିବା। 9 ପଦ, 9 ପଦ, ପୁଣି ସେ ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ଏଇଟା ମନେ ରଖିବ, ଆମର ପରିତ୍ରାଣ ଅନନ୍ତ। କାହିଁକି? ସେ ସିଦ୍ଧ ହୋଇ ଆଜ୍ଞାକାରୀମାନଙ୍କ ପ୍ରତି, ଆମେ ଯେତେ ଆଜ୍ଞା ପାଳନ କରୁ, ଆମେ ଯେତେବେଳେ ପରିତ୍ରାଣ ପାଉ, ଆମ ଭିତରେ ଗୋଟେ ଇଚ୍ଛା ଆସେ ତାଙ୍କର ବାକ୍ୟ ପାଳନ ପାଇଁ, ତାଙ୍କର ଆଦେଶ ପାଳନ କରିବା ପାଇଁ, ତାଙ୍କର ଆଜ୍ଞା ପାଳନ କରିବା ପାଇଁ। ସେଥିପାଇଁ ଲେଖାଯାଉଛି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ ସେ। ସେଇ କାରଣ ଯେ ଆମେ ଅନନ୍ତ କାଳ ନିମନ୍ତେ ପରିତ୍ରାଣ ପାଉଛୁ, ଆମର କୌଣସି ଦକ୍ଷତା, ଆମର କୌଣସି ସମର୍ଥ ହେତୁରୁ ନୁହେଁ, କିନ୍ତୁ ତାଙ୍କ ହେତୁରୁ ସେ ଆମମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ତ ଆମେ ଯେତେବେଳେ ଇଚ୍ଛା 4:16 ଅନୁସାରେ ତାଙ୍କର କୃପାସନ ନିକଟକୁ, ତାଙ୍କର ଅନୁଗ୍ରହ ସିଂହାସନକୁ ଆମେ ଯିବୁ। ପ୍ରଭୁ, ମତେ ସାହାଯ୍ୟ କର, ମତେ ଦୟା କର, ମୁଁ ଅସମର୍ଥ, ମୁଁ ଦୁର୍ବଳ, କିନ୍ତୁ ତ ମତେ ସାହାଯ୍ୟ କର। ସେ ସାହାଯ୍ୟ କରିବେ। ତେଣୁ ଏଇଟା ଆମମାନେ ମନେ ରଖିବା। ତ 11 ପଦରେ ଲେଖା ହେଲା, 5:11ରେ, ଏହି ବିଷୟରେ ଆମମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମରିବାରେ ଶିଥିଳ ହେଇଥିବାରୁ ସେଥିର ଅର୍ଥ ବୁଝାଇବାର କଷ୍ଟକର। ଏଇ ଯୋଉ ଅନନ୍ତ ପରିତ୍ରାଣ ବିଷୟ, ଏଇ ଯୋଉ ଯାଜକ ଯିଏକି ସବୁ ପ୍ରକାର ପରୀକ୍ଷିତ ହେଇଛନ୍ତି, ତେଣୁ ଆମେ ଯେତେ ପ୍ରକାର ପରୀକ୍ଷାରେ ପରୀକ୍ଷିତ ହବୁ, ତାଠାରୁ ସେ ଅଧିକ ପରୀକ୍ଷାରେ ପରୀକ୍ଷିତ ହେଇଛନ୍ତି ଆଉ ବିଜୟୀ ହେଇଛନ୍ତି। ଆମମାନଙ୍କୁ ମଧ୍ୟ ସେ ସହାନୁଭୂତି ଦେଖାଇ ଆମମାନଙ୍କୁ ମଧ୍ୟ ବିଜୟ ପ୍ରଦାନ କରିବେ। ତେଣୁ ଏବେ ଲେଖକ କହୁଛନ୍ତି, ଏସବୁ ମୁଁ ଆହୁରି ଅନେକ କହିବି, କିନ୍ତୁ ତୁମେ କଣ ଶୁଣିବାରେ ଶିଥିଳ। ଆଜି ମୁଁ ମଧ୍ୟ ବାକିର ଅନେକ କଥା କହିବି, ହୁଏତ ଏଠି ବସିଥିବା ଅନେକ ଶୁଣିବା ପାଇଁ ଶିଥିଳ ହଉଥିବ ବା ଏଠି ବସି ଅନ୍ୟ କଥା ଶୁଣୁଥିବ। ଆଜି ଆମେ ଯୋଉ କଥା କହୁଛୁ, ଏଟା ଅନେକ ମାନେ ମୂଳ ବିଷୟ, ପ୍ରସଙ୍ଗ, ଏଇଟା ମୂଳ କଥା। ଆମେ ମୌଳିକ ବିଷୟ ଆମେ ଜାଣିବାକୁ ହବ ଯେ ଆଜି ଅନେକ ଭ୍ରାନ୍ତ ଶିକ୍ଷା ଚାଲିଛି ଯେ ପରିତ୍ରାଣ ତୁମେ ହରାଇ ଦବ, ଏମିତି ସବୁ ମାନେ ବିଷୟ, ବା ତମେ ଚିର ସୁରକ୍ଷିତ କଥା ଗୁଡା ବାଇବଲ ଯୋଉଟା ନାହିଁ, ସେଗୁଡାକ ବିଷୟରେ ଯୁକ୍ତି ତର୍କ ଚାଲିଛି। କିନ୍ତୁ ଆମମାନେ ଜାଣୁ ଯେ ଆମର ପରିତ୍ରାଣକର୍ତ୍ତା କିଏ, ସେ କି ପ୍ରକାର ସମର୍ଥ ଅଟନ୍ତି। ଆମେ ଗୋଟିଏ ଦିନର ପରିତ୍ରାଣ ପାଇନୁ, ଅନନ୍ତକାଳୀନ ପରିତ୍ରାଣ ତାଙ୍କ ହେତୁରୁ, ତାଙ୍କ ଦୟା ହେତୁରୁ ଆମେ ପାଉଛୁ। ତେଣୁ ଅନେକ ଲୋକ ଯେତେବେଳେ ଶିଥିଳ ହେଇଯାଆନ୍ତି, ସେମାନେ ଏଇ କଥା ବୁଝିପାରନ୍ତି ନାହିଁ 11 ପଦ ଅନୁସାରେ। ଆଉ ଗୋଟେ ବଡ ବିଷୟ ହେଲା ଯେ ସେମାନେ 12 ପଦ ଅନୁସାରେ ଶିକ୍ଷା ପାଇ ପାଇ, ଶିକ୍ଷା ପାଇ ପାଇ ଶିକ୍ଷିତ ହେବା କଥା ଆଉ ଶିକ୍ଷକ ହେଇଯିବା କଥା, କିନ୍ତୁ ସେଇଟା ତାଙ୍କ ଜୀବନରେ ଆସୁନାହିଁ। ସେମାନେ ସବୁବେଳେ ଶୁଣୁଥିବେ, ଶୁଣୁଥିବେ ଆଉ ଶିକ୍ଷିତ ହଉନଥିବେ, ଖାଲି ଶୁଣୁଥିବେ ସେମାନେ। 13 ପଦରେ ଦୁଗ୍ଧ ପାଇଁ ଲେଖା ହେଲା, ସେମାନେ ଖାଉଥିବେ, ଖାଲି ପିଉଥିବେ, ପରିଷ୍କାର କରିଦଉଥିବେ, ପିଉଥିବେ। ତାଙ୍କେ ମାନେ ଯୋଉ ବାକ୍ୟ, ଦୁଧ ପରି ବାକ୍ୟ ଯୋଉମାନେ ପିଅନ୍ତି ବା ଯେ ଅନେକ ପାଳକ ପ୍ରଚାରକ ମାନେ ଦୁଧ ଖାଦ୍ୟ ସବୁବେଳେ ଦିଅନ୍ତି। ଆମେ ଯୋଉଟା ଦେଖୁଛୁ ଅମିଶ୍ରିତ ଦୁଧ, ଦୁଧ ଦିଆ ହଉନାହିଁ ଏଠି। ଆମେ ଯୋଉ ବାକ୍ୟ କହୁଛୁ ନା ଅମିଶ୍ରିତ ବାକ୍ୟ, ସେଇଟା ଏଠି ଆମେ କି ବାକ୍ୟ ଦଉଛୁ? ସେଠି ଲେଖାଯାଉଛି ଧାର୍ମିକତାର ବାକ୍ୟ 13 ପଦ ଅନୁସାରେ। ସେ ବିଷୟରେ ସମସ୍ତେ ଅଭ୍ୟସ୍ତ ହୁଅନ୍ତି ନାହିଁ। 14 ପଦରେ ସେଟା କଣ? ଗୁରୁପାକ ଖାଦ୍ୟ। ଏଇ ଯୋଉ ବାକ୍ୟ ଆମେ ଦେଖୁଛୁ, ଆମେ ବାକ୍ୟରୁ ହିଁ ଦେଖୁଛୁ, ମିଶ୍ରିତ ବାକ୍ୟ ଦେଖୁନୁ। ଆମେ ଯାହା ଲେଖା ହେଇଛି ସେଟା ଦେଖୁଛୁ। ତେଣୁ ସେଇ ଅନୁସାରେ ଆମେ ଯଦି କେବଳ କ୍ଷୀର ପିଉଥିବା, ଏଠି ଆମେ ଯେତେ ଜଣ ବସୁଛୁ, ସବୁବେଳେ ଯଦି କ୍ଷୀର ପିଉ, ଆମମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହବୁ। ଆମମାନଙ୍କୁ କ୍ଷୀର ପିଇବାକୁ ହେବ ନାହିଁ। ଆମେ ଅମିଶ୍ରିତ ଦୁଗ୍ଧ ପାନ କରିବୁ। ଆମେ ଏଇଠି ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କ ହେତୁରୁ ଆମେ ସୁରକ୍ଷିତ। ଏଇଟା ଏବେ ଆମମାନେ ଦେଖିବା ଯୋଉଟା କି କଷ୍ଟ ହୁଏ 6 ଅଧ୍ୟାୟ 6 ପଦ ଅନୁସାରେ ଯେ ସେମାନେ ଯଦି ନଷ୍ଟ ହୁଅନ୍ତି, କେଉଁମାନେ? 4 ପଦରେ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହେଇଛନ୍ତି, ସ୍ୱର୍ଗୀୟ ଦାନ ଆସ୍ୱାଦନ କରିଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହେଇଛନ୍ତି, ଈଶ୍ୱର ଉତ୍ତମ ବାକ୍ୟ ଭାବି ଯୁଗର ଶକ୍ତି ଆସ୍ୱାଦନ କରି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ଧର୍ମଭ୍ରଷ୍ଟ ହେବା ଏଇଟା ମାନେ ଏବେ ଦେଖିବା 1 ପଦ, 1 ପଦ ଦେଖିବା। ମାନେ 1 ପଦ ଆଉ 2 ପଦ ଆଉ 3 ପଦ ଅନୁସାରେ ଆମେ କେତେଟା ବିଷୟ ଦେଖିବାକୁ ହବ। ପ୍ରଥମ ବିଷୟ ହେଲା, ଅତଏବ ଆସ ଆମମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି। ଏଇଟା ପ୍ରଥମ ବିଷୟ। ଆମେ ଆଉ ପ୍ରାଥମିକ ଶିକ୍ଷାରେ ରହିବୁ ନାହିଁ, ଯୋଉଟା କି ଆମେ ଦେଖୁଛୁ ଉପରେ ଶିଶୁ ପରି। ପ୍ରଥମ ବିଷୟ ପରିତ୍ୟାଗ କରିବାକୁ ହବ। ଅନେକ ଲୋକ ଆଜି ପ୍ରାଥମିକ ଶିକ୍ଷା ରହିଯାଇଛନ୍ତି, ପ୍ରାଥମିକ ଶିକ୍ଷା ପରିତ୍ୟାଗ କରିନାହାନ୍ତି। ଏଇଟା ପ୍ରଥମ ବିଷୟ, ଏଇଟା ମନେ ରଖିବେ। ଏଇଟା ପ୍ରଥମ ବିଷୟ, ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବରେ ମନେ ରଖିବାକୁ ହବ। ଯେତେବେଳେ ଆମେ ଶିଶୁ ପରି ଥିବୁ, ତେବେ ଆମ ପାଇଁ ସବୁବେଳେ ବାକ୍ୟ ଗୁଡା କଷ୍ଟ ହବ, ଅସମର୍ଥ ହବ। ସତ୍ୟ ବାକ୍ୟ ବୁଝିବା ପାଇଁ ଆମେ ଅସମର୍ଥ ହେଇଯିବୁ। ତାପରେ ଆମେ ଦେଖୁ କଣ ଲେଖାଯାଉଛି। ପ୍ରଥମ ବିଷୟ ହେଲା କଣ? ପ୍ରାଥମିକ ଶିକ୍ଷା ପରିତ୍ୟାଗ କରିବାକୁ ବାଧ୍ୟ ଆମମାନେ। ଦ୍ୱିତୀୟ ବିଷୟ ହେଲା ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କ ଠାରେ ବିଶ୍ୱାସ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କର ପୁନରୁତ୍ଥାନ, ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ। ଏଇଟା ଗୋଟେ ବଡ ବିଷୟ। ଏଇ ଯୋଉ ଭିତ୍ତିମୂଳ ପୁନର୍ବାର ବସାଇବାକୁ ହବ ନାହିଁ। ଏଇଟା ଅନେକ ବିଭିନ୍ନ ପ୍ରକାର ଶିକ୍ଷା ଦିଅନ୍ତି, କିନ୍ତୁ ଆଜି ମନେ ରଖିଥାନ୍ତୁ ଏଇଟା। ଏଠି କଣ ଲେଖା ହେଇଛି? ଗୋଟେ ହେଲା ଖ୍ରୀଷ୍ଟଙ୍କର ପ୍ରାଥମିକ ଶିକ୍ଷା ପରିତ୍ୟାଗ କରିବାକୁ ହବ। ଦ୍ୱିତୀୟ ବିଷୟ ହେଲା ଯୋଉ ଭିତ୍ତିମୂଳ ସେମାନେ ଛାଡି ଦେଇଥିଲେ, ତା ଯୋଉ ଯିହୁଦୀ ମତ ଛାଡିକି ଆସିଥିଲେ, ଯୋଉ ଯିହୁଦୀ ବିଶ୍ୱାସ ସେମାନେ ପରିତ୍ୟାଗ କରି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ। ଏଠି ଆମେ ଦେଖୁ ଭଲ ଭାବେ, ଆମେ ଦେଖ ଲେଖା ହେଇଛି ମୃତ କର୍ମରୁ ମନ ପରିବର୍ତ୍ତନ, ଏଇଟା ସେମାନଙ୍କର ଶିକ୍ଷା। ମୃତ କର୍ମ ମାନେ ଯୋଉଟା କି ବ୍ୟବସ୍ଥା ଅନୁସାରେ କ୍ରିୟା କର୍ମର ସେଇଟା। ତାପରେ ଈଶ୍ୱର ଠାରେ ବିଶ୍ୱାସ, ଏଠି ଯୀଶୁଙ୍କ ଠାରେ ବିଶ୍ୱାସ ଲେଖା ହେଇନାହିଁ, ସେମାନେ ଈଶ୍ୱର ଠାରେ ବିଶ୍ୱାସ କରୁଥିଲେ। ତାପରେ ନାନା ବାପ୍ତିସ୍ମ, ଏଇ ଯୋଉ ନାନା ବାପ୍ତିସ୍ମ କହିଲେ କଣ ବୁଝାନ୍ତି? ଜଳର ବାପ୍ତିସ୍ମ, ଆତ୍ମାର ବାପ୍ତିସ୍ମ, ବିଭିନ୍ନ ପ୍ରକାର ବାପ୍ତିସ୍ମ। ନାନା ବାପ୍ତିସ୍ମ, ସେମାନଙ୍କର ଯୋଉ ବାପ୍ତିସ୍ମ ଅଛି ଆମେ ଦେଖିପାରିବୁ, ଯୋଉଟା କି ମାର୍କ 7 ଅଧ୍ୟାୟରେ ସେମାନେ ଯୋଉ ପ୍ରକାର ବାପ୍ତିସ୍ମ, ବିଭିନ୍ନ ପ୍ରକାର ବାପ୍ତିସ୍ମ ତାଙ୍କ ଠାରେ ଥିଲା, ସେଇ ବାପ୍ତିସ୍ମ ସେମାନେ ନେଉଥିଲେ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟରେ ମଧ୍ୟ ଗୋଟେ ବାପ୍ତିସ୍ମ ଲେଖାଯାଇଛି। ସେଇ ଯୋଉ ବାପ୍ତିସ୍ମ ଗୁଡାକ, ଏଇଟା ଆମର ବାପ୍ତିସ୍ମ ନୁହେଁ। ନୂତନ ନିୟମରେ ଆମେ ଯୋଉ ବାପ୍ତିସ୍ମ ନଉ ସେଇ ବାପ୍ତିସ୍ମ ନୁହେଁ ଏଇଟା। ଏଇଟା ପୁରାତନ ବାପ୍ତିସ୍ମ, ଏଇଟା ପୁରାତନ ନିୟମର କଥା। ଯୋଉ ଭିତ୍ତିମୂଳ ସେମାନେ ଛାଡି ଦେଇଥିଲେ, ଏବେ ଆଉ ଥରେ ସେ ଭିତ୍ତିମୂଳକୁ ଯାଉଛନ୍ତି। ସେଇଟା ଜାଣିବା ପାଇଁ ଆମମାନେ 4 ଅଧ୍ୟାୟ ତାର 14 ପଦ ପଢିବା। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମମାନଙ୍କ ପ୍ରଧାନ ମହାଯାଜକ ହେବାରୁ ଆସ ଆମମାନେ ଆମମାନଙ୍କ ବିଶ୍ୱାସ ମତକୁ ଦୃଢ ଭାବରେ ଧାରଣ କରୁ। ଏଇ ଯୋଉ ବିଶ୍ୱାସ ମତ ପାଇଲେ ପରେ ସେଇ ବିଶ୍ୱାସ ମତକୁ ସେମାନେ ପରିତ୍ୟାଗ କରିବାକୁ ଯାଉଛନ୍ତି, ଆଉ ଥରେ ପୁନର୍ବାର ସେପଟ ଫେରି ଯାଉଛନ୍ତି। ସେଥିପାଇଁ ଏଠି ଲେଖା ହଉଛି ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଶିକ୍ଷା ଛାଡ଼ିଦିଅ, ଆଉ ଯୋଉ ପୁରାତନ ବିଶ୍ୱାସ ମତ ତମର ଥିଲା ସେଇଟା ତମେ ଆଉ ଥରେ ଭିତ୍ତିମୂଳ ବସାଅ ନାହିଁ। କୁହାହେଲା, ସେ କହୁଛନ୍ତି ଯଦି ଈଶ୍ୱରଙ୍କ ଅନୁମତି ହେଲେ କରିବା, ଆଉ କେବେ ହେଲେ ଈଶ୍ୱର ଅନୁମତି ଦେବେ ନାହିଁ। ଫାଉଣ୍ଡେସନ ଭାଙ୍ଗି ଦେଇଛନ୍ତି, ଯେମିତି ଆମେ ଗାଲାତୀୟ 2, ଯୋଉ ଭିତ୍ତିମୂଳ ଭାଙ୍ଗି ଦେଇଛି ମୁଁ ଥରେ, ଆଉ ସେଟା ମୁଁ ପୁନର୍ବାର ବସାଇବି ନାହିଁ, ପାଉଲ କହୁଛନ୍ତି। ତେଣୁ ଏଇଠି ଆମେ ମନେ ରଖିବାକୁ ହେବ, ଅନେକ ଏଇ ଶିକ୍ଷାକୁ ନୂତନ ନିୟମର ଶିକ୍ଷା ଭାବରେ ଦିଅନ୍ତି। ଏଇଟା ନୂତନ ନିୟମର ଶିକ୍ଷା ନୁହେଁ। ନୂତନ ନିୟମ ଶିକ୍ଷା ତ ଆମେ ପ୍ରଥମେ ଦେଖିଲୁ ଖ୍ରୀଷ୍ଟଙ୍କର ପ୍ରାଥମିକ ଶିକ୍ଷା। ତାପରେ ଆମେ ଦେଖୁଛୁ ଯେ ପୁରାତନ ନିୟମର ଯୋଉ ଶିକ୍ଷା, ସେଇଠି ଯେ ରହିଗଲା, ଆଉ ଥରେ ସେଇଠି ଯଦି ରହିଗଲେ ସେମାନେ, ଯିହୁଦୀ ମାନଙ୍କୁ ଲାଗୁଛି, ସେଇଠୁ ତମେ ଆସ, ଯୋଉ ବିଶ୍ୱାସ ମତ ତମେ ପାଇଛ ଏବେ, ସେଇ ବିଶ୍ୱାସ ମତକୁ ଦୃଢ ଭାବରେ ଧର, ଦୃଢ ଭାବରେ ଧର। 3 ଅଧ୍ୟାୟ ତାର 1 ପଦରେ ଦେଖୁଛୁ, 3 ଅଧ୍ୟାୟ, ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମମାନଙ୍କର ବିଶ୍ୱାସ ଅନୁସାରେ, ଏଇଟା ଆମମାନଙ୍କର ବିଶ୍ୱାସ ମତ ଯୋଉଟା ଲେଖକ ଲେଖୁଛନ୍ତି, ଯିହୁଦୀ ମାନେ କହୁଛନ୍ତି ଆମର ବିଶ୍ୱାସ ମତ ଭିନ୍ନ, ପୁରାତନ ନିୟମର ବିଶ୍ୱାସ ମତ ଅଲଗା, ଯୋଉଟା କି ଆମେ 2 ଅଧ୍ୟାୟରେ ଦେଖୁଛୁ, 1 ଅଧ୍ୟାୟରେ ଦେଖୁଛୁ। ଆମେ ଏବେ ପୁତ୍ରଙ୍କର କଥା ଶୁଣୁଛୁ, ପୁତ୍ର ଯାହା କହିଛନ୍ତି ସେଇଟା ଆମେ ଶୁଣୁଛୁ। ପୁତ୍ର କହିଥିବା କଥା ପବିତ୍ର ଆତ୍ମା କହୁଛନ୍ତି, ପୁତ୍ର କହିଥିବା କଥା ପିତା କହୁଛନ୍ତି। ତେଣୁ ଆମମାନେ ସେଇ ମତରେ ଆମେ ଦୃଢ ଭାବରେ ରହିବୁ। ଆଉ ଥରେ ସେମାନେ କହୁଛୁ, ଯିହୁଦୀ ମାନେ କୁହାଯାଉଛି ତୁମେ ଫେରି ଯାଅ ନାହିଁ ସେଠି। ଆଶା କରୁଛି ବୁଝିପାରୁଥିବ। ଦୁଇଟା 6 ଅଧ୍ୟାୟ 1 ପଦ ଅନୁସାରେ ଖ୍ରୀଷ୍ଟଙ୍କର ଶିକ୍ଷା, ପ୍ରାଥମିକ ଶିକ୍ଷା ଆମେ କଣ କରିବୁ? ପରିତ୍ୟାଗ କରିବୁ। ଆଉ ଦ୍ୱିତୀୟରେ ଯିହୁଦୀ ମାନଙ୍କର ମତର ଶିକ୍ଷାକୁ ଆମେ ଆଉ ଥରେ ଯିବୁ ନାହିଁ। ଆମେ ତ ଯିବୁନି, ସେମାନଙ୍କୁ କୁହାହଉଛି ତମେ ଯିବାକୁ ହବ ନାହିଁ। ତାପରେ କାରଣ ଯେଉଁମାନେ ଥରେ ପାଇଛନ୍ତି ଏଇଟା, ସେମାନେ ଯଦି ସେଇ ଶିକ୍ଷାକୁ ଫେରି ଯାଆନ୍ତି, ଥରେ ଯେଉଁମାନେ ଏଇ ଶିକ୍ଷା ପାଇଲେ, ଏବେ ନୂତନ ଶିକ୍ଷା ପାଇଲେ କଣ? ଆଲୋକ ପ୍ରାପ୍ତ ହେଲେ, ସ୍ୱର୍ଗୀୟ ଦାନ ଆସ୍ୱାଦନ କଲେ, ପବିତ୍ର ଆତ୍ମା ସହଭାଗୀ ହେଲେ, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଭାବି ଯୁଗର ଶକ୍ତି ଆସ୍ୱାଦନ କଲେ, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ଆଉ ଥରେ ପୁରାତନ ନିୟମକୁ ଚାଲିଯିବେ, ତ ଲେଖାଯାଉଛି ମନ ପରିବର୍ତ୍ତନ କରିବା ଅସାଧ୍ୟ। ଆଉ ସେମାନେ କଣ କରନ୍ତି ଆମେ ଦେଖିବୁ। ଲେଖାଯାଉଛି ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶରେ ନିନ୍ଦାର ପାତ୍ର କରନ୍ତି ତାହାଙ୍କୁ। ଦେଖ, ଏଇଟା ମାନେ ଯଦି ସେମାନେ ସେଇ ପୁରାତନ କଥାକୁ ଚାଲିଯିବେ, ଆଉ ଥରେ ପୁରାତନ ବିଶ୍ୱାସ ମତ ଚାଲିଯିବେ, ତେବେ କଣ ହବ? ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଥରେ କ୍ରୁଶାର୍ପଣ କରିବେ। ଆମେ ବାରମ୍ବାର ଦେଖିଛୁ, ଯୀଶୁ ଖ୍ରୀଷ୍ଟ ଏକାଥରକେ ବଳି ହେବା ଦ୍ଵାରା ଆମମାନଙ୍କୁ ଚିରକାଳ ସିଦ୍ଧ କରିଛନ୍ତି। ପବିତ୍ରୀକୃତ ହେଇଥିବା ଲୋକମାନଙ୍କୁ, ହଉଥିବା ଲୋକମାନଙ୍କୁ ସେ ଚିରକାଳ ସିଦ୍ଧ କରିଛନ୍ତି। ତେଣୁ ଯଦି ଆଉ ଥରେ ଯୀଶୁଙ୍କୁ କ୍ରୁଶରେ ଚଢାଯିବ, ତେଣୁ ଏଠି କଣ ଲେଖାହଉଛି? ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦାର ପାତ୍ର କରନ୍ତି, ଥରେ ପରେ ଆଉ ଥରେ ପୁରାତନ ବିଷୟକୁ ଫେରିଯିବେ, ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଅସ୍ୱୀକାର କରିବେ, ନିନ୍ଦାର ପାତ୍ର କରିବେ, ସେମାନେ କେବେ ହେଲେ ରକ୍ଷା ପାଇବେ ନାହିଁ, ସେମାନେ ବିନାଶର ପାତ୍ର। ତେଣୁ ଆଜି ଆମମାନେ ଏତିକି ମନେ ରଖିବା। ଦୁଇଟା ପଦ ମୁଁ କହିଥିବି, ସମସ୍ତେ ମନେ ରଖିବେ। ଗୋଟେ ହେଲା 10 ପଦରେ ସେ ଲେଖାଯାଉଛି, ଅନ୍ୟାୟକାରୀ ସେ ନୁହନ୍ତି। ପ୍ରଥମ ବିଷୟ ମନେ ରଖ, ଯିଏ ଆମମାନଙ୍କୁ ପରିତ୍ରାଣ କର୍ତ୍ତା, ସେ ଅନ୍ୟାୟକାରୀ ନୁହନ୍ତି, କେବେ ସେ ଅନ୍ୟାୟ କରିବେ ନା ଆମ ପାଇଁ। ସେ ଯଦି ପରିତ୍ରାଣ ଦେଇଛନ୍ତି, ଆମକୁ ସେ କଢେଇ ନେବେ ଆଉ ସେ ଆମକୁ ପବିତ୍ରୀକୃତ କରି ଚାଲିଥିବେ। ସେ ଆମ ଭିତରେ ସେ ଇଚ୍ଛା ଦେବେ ଆଉ ସେଇଟା କଣ୍ଟିନ୍ୟୁ ହଉଥିବ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା 18 ପଦ, ଈଶ୍ୱର ମିଥ୍ୟା କହିବା ଅସମ୍ଭବ। ଏଇଟା କରିବେ ନାହିଁ ଆଉ ସେ ମିଥ୍ୟା କହିବେ ନାହିଁ। ତେଣୁ ଆମମାନେ ସୁରକ୍ଷିତ ଅଟୁ। ଏଇଟା ମାନେ ମନେ ରଖିବା। ଏଇଟା ମାନେ କାଲି ଆଉ ଥରେ ଦେଖିବା। ଯଦି କାହାର ପ୍ରଶ୍ନ ଥିବ ମତେ ପଚାରିବ ବା ସେଇଠି ଲେଖିଦବ ଯେ ଆଜି ଯେତିକି ବାକ୍ୟ ଆମେ ଶୁଣୁଛୁ ଯେ ମୋର ପ୍ରଭୁ ପରିତ୍ରାଣକର୍ତ୍ତା, ସେ ମତେ ଗୌରବରେ ପ୍ରବେଶ କରାଇବେ। ମୋର ପ୍ରଭୁ ସେ ଅନନ୍ତ କାଳୀନ ପରିତ୍ରାଣର କାରଣ ଅଟନ୍ତି। ଆହୁରି ଅନେକ ପଦ ଆମେ ଦେଖିବା, ଯେହେତୁ ପରିତ୍ରାଣ ସମ୍ବନ୍ଧ ଦେଖୁଛୁ, ଅନ୍ୟ ବିଷୟ ଆମେ ଆହୁରି ଦେଖିବା। କିନ୍ତୁ ଆଜି ଯାହା ଦେଖୁଛୁ ଯେ ଯେଉଁମାନେ ପୁରୁଣା ମତକୁ ଆଉ ଥରେ ଫେରିଯିବେ ଆଉ ଖ୍ରୀଷ୍ଟଙ୍କର ପ୍ରାଥମିକ ଶିକ୍ଷା ପରିତ୍ୟାଗ କରିବେ ନାହିଁ, ସେମାନେ ଧର୍ମଭ୍ରଷ୍ଟ ହେଲେ। ଧର୍ମଭ୍ରଷ୍ଟ ହେବାର କଣ? ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦାର ପାତ୍ର। ଏଠି ଗୋଟେ ବିଷୟ ମୁଁ କହିଥାଉଛି, ସମସ୍ତେ ସେଟା ମନେ ରଖନ୍ତୁ। ଗୋଟେ ହେଲା, ଯୀଶୁ ଖ୍ରୀଷ୍ଟଙ୍କୁ ଏବେ ହଉ କି ପରିତ୍ରାଣ ପାଇଲା ପରେ ହଉ, ଯଦି ଆମେ ଅସ୍ୱୀକାର କରୁ, ନିନ୍ଦାର ପାତ୍ର କରୁ, ବ୍ୟକ୍ତିଗତ ଭାବରେ, ସ୍ୱେଚ୍ଛା ଭାବରେ ଆମେ ତାଙ୍କୁ ଅସ୍ୱୀକାର କରୁ, ଆମେ କେବେ ବି ରକ୍ଷା ପାଇପାରିବା ନାହିଁ। ପ୍ରଥମରେ ସୁସମାଚାର ଶୁଣି ଯଦି ଆମେ ଅଗ୍ରାହ୍ୟ କଲୁ, ତବେ ଆମେ ରଖୁ, ବା ସୁସମାଚାର ଶୁଣିଲା ପରେ ମଧ୍ୟ ଯଦି ତାଙ୍କୁ ଆମେ ଅସ୍ୱୀକାର କରୁ, ଆମେ ରକ୍ଷା ପାଇବୁ ନାହିଁ। ତେଣୁ ଆମମାନେ ସବୁବେଳେ ମନେ ରଖିବୁ, ଆମେ ପରିତ୍ରାଣ ପାଇଅଛ, ଆମେ ଦେଖିଛୁ। ଆମମାନେ ଆସନ୍ତାକାଲି ଅନ୍ୟାନ୍ୟ ବିଷୟ ଦେଖିବା। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ
ସାର୍ ନମସ୍କାର।
କେ
ନମସ୍କାର ସାର୍।
ନମସ୍କାର।
ଟିକେ ସାର୍, ପଦେ ପଦେ ଟିକେ କହିଦେଲେ ହୁଅନ୍ତା। ଇଏ ପ୍ରାଥମିକ ଶିକ୍ଷା ଖ୍ରୀଷ୍ଟଙ୍କର ଟିକେ, ତାପରେ ହସ୍ତାର୍ପଣ ଟିକେ, ଆଉ ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର, ଭିତ୍ତିମୂଳ ପୁନର୍ବାର ଅବଶ୍ୟ ଲାଭ ଅଗ୍ରସର, ଟିକେ
ହଁ, ଏଇଟା ଆକୁ ଏଇ ଯୋଉ ହସ୍ତାର୍ପଣ ଲେଖା ହେଇଛି ଯେ ମେଷମାନଙ୍କ ଉପରେ ସେମାନେ ହାତ ରଖୁଥିଲେ, ଆଉ ଯଦ୍ୱାରା ସେମାନଙ୍କ ପାପ ସେ ମେଷ ବହି ଯାଉଥିଲା, ସେ ହସ୍ତାର୍ପଣ ବିଷୟରେ ଲେଖା ହେଇଛି। ସେଇଟା ଏଠି ପବିତ୍ର ଆତ୍ମାର ହସ୍ତାର୍ପଣ ବିଷୟ ବୋଲି ଅନେକ ଲୋକ କହିଦିଅନ୍ତି, କିନ୍ତୁ ସେଇଟା ନୁହେଁ। ଏଇଟା ପୁରାତନ ନିୟମର କଥା, ଏଇଟା ମନେ ରଖିଥିବ। ଏଇଟା ଏଠି ଯଦି ସ୍ପଷ୍ଟ ଭାବରେ ବୁଝିପାରୁନ, ମାନେ ଆକୁ ଆହୁରି କିଛି କହିବା ପାଇଁ ଦରକାର ନାହିଁ, ଯେହେତୁ ସ୍ପଷ୍ଟ ଭାବରେ ଲେଖା ହେଇଗଲା ଯେ ଏଠି ଯୀଶୁଙ୍କ ଉପରେ ଲେଖା ହେଲା ଖ୍ରୀଷ୍ଟଙ୍କ ଶିକ୍ଷା, ଦ୍ୱିତୀୟରେ ଲେଖା ହେଲା ଯେ ଯିହୁଦୀ ମାନଙ୍କର ଯୋଉ ଶିକ୍ଷା, ସେଟା ଜାଣା। ଯିହୁଦୀ ମାନେ କଣ କଣ ଶିକ୍ଷା? ଯିହୁଦୀ ମାନଙ୍କର ଶିକ୍ଷା ତାଙ୍କ ପୁନରୁତ୍ଥାନ ଥିଲା, ତାଙ୍କଠି ବିଶେଷ ବିଚାର ଥିଲା, ତାଙ୍କଠି ହସ୍ତାର୍ପଣ ଥିଲା, ତାଙ୍କଠି ବାପ୍ତିସ୍ମ ସମ୍ବନ୍ଧରେ ତାଙ୍କର ବିଭିନ୍ନ ବାପ୍ତିସ୍ମ ଥିଲା, ମନ ପରିବର୍ତ୍ତନ ତାଙ୍କର ଶିକ୍ଷା ଥିଲା, ଈଶ୍ୱର ଠାରେ ବିଶ୍ୱାସ ତାଙ୍କର ଶିକ୍ଷା ଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ତାଙ୍କ ଠାରେ ନଥିଲା। ଯେହେତୁ ଆମେ ରୋମୀୟରେ ଆଉ ବିଭିନ୍ନ ସ୍ଥାନ ଯୀଶୁ ଯୋଉମାନଙ୍କୁ ଆପ୍ରିସିଏଟ କଲେ, ଇସ୍ରାଏଲରେ ଏପରି ବଡ ବିଶ୍ୱାସ ମୁଇଁ କାହାଠାରେ ଦେଖି ନାହିଁ। ଇସ୍ରାଏଲ ବିଶ୍ୱାସ କରିପାରୁନଥିଲା, କର୍ମ କରୁଥିଲା କିନ୍ତୁ ବିଶ୍ୱାସ କରୁନଥିଲା। ତେଣୁ ଆମେ ଆହୁରି ତାକୁ ବେଶୀ ମାନେ ଦେଖିବା ପାଇଁ ଇଚ୍ଛା କରୁ, ମାନେ ଗୋଟେ ଗୋଟେ ଶବ୍ଦକୁ ଦେଖିବାକୁ ହବ। ତଥାପି ମୁଁ କାଲି ସେଟା କହିଦେବି ଅଳ୍ପ ଅଳ୍ପ। ଏଇଟା ହେଲା ଗୋଟେ ଭିତ୍ତିମୂଳ, ଏଇଟା ଗୋଟେ ଫାଉଣ୍ଡେସନାଲ ଟ୍ରୁଥ। ଏଇଟା ଏଇ ଯୋଉ ଫାଉଣ୍ଡେସନ ଯିହୁଦୀ ମାନଙ୍କର ଥିଲା, ସେଇଠୁ ସେମାନେ ଫେରି ଆସିଥିଲେ ଯୀଶୁଙ୍କର ସୁସମାଚାର ଶୁଣିଲା ପରେ। ଏବେ ଆଉ ଥରେ ସେମାନେ ବେକକୁ ଯିବା ପାଇଁ ଇଚ୍ଛା କରୁଛନ୍ତି। ଏଇଟା ଯେତେବେଳେ ଏଭ୍ରି ଯେ ଭଲ ପଢିବ, ସେ ଜାଣେ ଯେ ସେମାନେ ପଛ ଘୁଞ୍ଚା ଦେବା ପାଇଁ ଇଚ୍ଛା କରୁଛନ୍ତି। ସେଥିପାଇଁ ଏଠି ଲେଖା ହେଲା ଯେ 2 ପଦରେ ସିଦ୍ଧିଲା ଅଗ୍ରସର ହୁଅ, ପଛକୁ ଯାଅ ନାହିଁ, ଆଗକୁ ଯାଅ ବୋଲି କୁହାହଉଛି। ଏଠି 6 ଅଧ୍ୟାୟ 2 ପଦରେ କଣ କୁହାହଉଛି? ଆଗକୁ ଯାଅ। ଆଉ 10 ଅଧ୍ୟାୟ ତାର 38 ପଦ ଲେଖା ହଉଛି, ଯେଉଁମାନେ ପଛକୁ ଯାଆନ୍ତି କଷ୍ଟ ହବ, ସେମାନେ ଯେଉଁମାନେ ପଛକୁ ଫେରି କଷ୍ଟ ହବ, ଯେଉଁମାନେ ଆଗକୁ ଯିବେ ସେମାନେ ସିଦ୍ଧି ପ୍ରାପ୍ତ ହେବେ। ନୂତନ
ଆଜ୍ଞା।
ଟିକେ ବି ହଁ, ଏଇ ଯୋଉ ଲେଖା ହେଇଛି ଏଠି ମୁଁ ସ୍ପଷ୍ଟ ଭାବରେ କହିବି, ମୃତମାନେ ପୁନରୁତ୍ଥାନ ହେବେ ନାହିଁ କି? ପୁରାତନ ନିୟମରେ ମଧ୍ୟ ମୃତମାନଙ୍କ ପୁନରୁତ୍ଥାନ ବିଷୟ ଅଛି। ଫାରୁସୀ ମାନେ ମୃତମାନଙ୍କ ପୁନରୁତ୍ଥାନ ବିଶ୍ୱାସ କରୁଥିଲେ, କିନ୍ତୁ ସାଧୁକୀ ମାନେ କରୁନଥିଲେ। ଲେଖା ହେଇଛି ବାଇବଲରେ। ଯେତେବେଳେ ଆମେ ଅବ୍ରାହମର ଈଶ୍ୱର, ଇସାକର ଈଶ୍ୱର, ଯାକୁବର ଈଶ୍ୱର କହିଲେ, ସେ କଣ? ସେ ଜୀବିତ ମାନଙ୍କର ଈଶ୍ୱର।
ଈଶ୍ୱର ବୁଝିଲି ଯେ।
ହଁ, ସେଠି ସେ ବୁଝାଇଲେ, ହଁ, ଯେ ଯଦି ଗୋଟେ ସ୍ୱାମୀର ମାନେ ଗୋଟେ ସ୍ତ୍ରୀ ଗୋଟେ ପ୍ରଥମଟା ହରାଇଲା, ଦ୍ୱିତୀୟଟା ସାତଟା ହରାଇଲା, ଶେଷରେ କିଏ ତା ମାନେ ସେ ସ୍ତ୍ରୀ କାହାର ହେବ ବୋଲି ପଚାରିଲେ। ତେବେ ସେ କହିଲେ ଦୂତମାନଙ୍କର ବିବାହ ହବ ନାହିଁ, ଠିକ ସେମାନଙ୍କର ବିବାହ ହବ ନାହିଁ। ଆଉ ସେଠି ସେ ବୁଝାଇ ଦେଲେ ଯେ ତମେ ଈଶ୍ୱରଙ୍କର ବାକ୍ୟ ନ ଜାଣିବାରୁ ଭ୍ରାନ୍ତ ହଉଛ ବୋଲି ସେଠି କହିଛନ୍ତି। ସେ ଈଶ୍ୱରଙ୍କ ବାକ୍ୟ ଯେହେତୁ ତମେ ଜାଣୁନ, ସେଥିପାଇଁ ତୁମେ ଭ୍ରାନ୍ତ ହଉଛ। ଈଶ୍ୱରଙ୍କର ବାକ୍ୟ ଧର୍ମଶାସ୍ତ୍ର ନ ଜାଣିବାରୁ, ଆଉ ଗୋଟେ ବିଷୟ ଲେଖା ହେଇଛି, ଦ୍ୱିତୀୟ କଥା ଲେଖା ହେଲା ତାଙ୍କର ଶକ୍ତି ନ ଜାଣିବାରୁ। ଏ ଦୁଇଟା ସେମାନେ ଜାଣୁନଥିଲେ, ସେଥିପାଇଁ ସେମାନେ ବାକ୍ୟକୁ ସତ୍ୟ ଭାବରେ ଜାଣିପାରୁନଥିଲେ। ତେଣୁ ଆଜି ଆମମାନେ ଦୁଇଟା ଯାକ ଆମ ପାଖରେ ଅଛି, ବାକ୍ୟ ଜାଣୁଛୁ, ତାଙ୍କର ଶକ୍ତିକୁ ବି ଆମେ ଜାଣୁଛୁ। ଯଦି କାହାର ପ୍ରଶ୍ନ ଅଛି ତମେ ଲେଖିଦେଇ ପାରବ। ଆଜି ଯେହେତୁ ସମୟ ହେଇଯାଇଛି, ତେଣୁ ଆଜି ଯେତିକି ମୌଳିକ ବିଷୟ, ମୋର ପରିତ୍ରାଣକର୍ତ୍ତା ସକ୍ଷମ ଅଟନ୍ତି, ମୁଇଁ ତାଙ୍କ ଉପରେ ଅନୁଗ୍ରହ ସିଂହାସନ ଯେତେ ଯିବି ସେତେ ମତେ ସେ କଣ କରିବେ? ସୁରକ୍ଷିତ